ଆଜି ଓଡ଼ିଶାର ଅନେକ ଜାଗାରୁ ଅଗ୍ନିକାଣ୍ଡର ଖବର ଆସୁଛି। ଅନ୍ୟପଟେ ନିଆଁ ଗିଳିଦେଲା ଘର। କେଇ ମୁହୂର୍ତ୍ତରେ ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା 12ଟି ପରିବାରର 21 ବଖରା ଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ଅପରାହ୍ନ ସମୟରେ ବଡ଼ଦାଣ୍ଡ ସାହିର ଏକ ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। କେଉଁଠୁ ନିଆଁ ଲାଗିଲା, କେମିତି ନିଆଁକୁ ଆୟତ୍ତ କରାଯିବ, ଲୋକେ ସେକଥା ଭାବିବା ବେଳକୁ ସମଗ୍ର ସାହିକୁ ନିଆଁ ବ୍ୟାପି ଯାଇଥିଲା। ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠା ବ୍ଲକର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ଜଳି ସାରିଥିଲା। ଘରେ ଥିବା ସବୁ ସାଇତା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଓଡ଼ିଶାର ଅନେକ ଜାଗାରୁ ଅଗ୍ନିକାଣ୍ଡର ଖବର ଆସୁଛି। ଅନ୍ୟପଟେ ନିଆଁ ଗିଳିଦେଲା ଘର। କେଇ ମୁହୂର୍ତ୍ତରେ ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା 12ଟି ପରିବାରର 21 ବଖରା ଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ଅପରାହ୍ନ ସମୟରେ ବଡ଼ଦାଣ୍ଡ ସାହିର ଏକ ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। କେଉଁଠୁ ନିଆଁ ଲାଗିଲା, କେମିତି ନିଆଁକୁ ଆୟତ୍ତ କରାଯିବ, ଲୋକେ ସେକଥା ଭାବିବା ବେଳକୁ ସମଗ୍ର ସାହିକୁ ନିଆଁ ବ୍ୟାପି ଯାଇଥିଲା। ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠା ବ୍ଲକର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ଜଳି ସାରିଥିଲା। ଘରେ ଥିବା ସବୁ ସାଇତା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।